ସେ ଗାଁରେ ମାଙ୍କୁ ଡାକୁ ଡାକୁ ମୋ ଦେହକୁ ପଳେଇ ଆସିଥିଲେ।
ହଁ।
ଏ ଗାଁରେ କାହିଁ ଏତେ ଯାକ ଝାଙ୍କି ହଉଛି, ମୋ ଦେହକୁ ମହାପ୍ରଭୁ ଆସୁନାହାନ୍ତି।
ମାଷ୍ଟେ, ତମେ ଏମିତି ଝାଙ୍କି ଝାଙ୍କି ମହାପ୍ରଭୁ କାଢିଦବ।
ଆଁ? ଆସୁନାହାନ୍ତି ତ ଆଉ।
କାହିଁକି ଆସୁନାହାନ୍ତି ଜାଣିଛ ତମେ? ଭୁଲ କଣ ହେଇଛି?
କଣ ହେଲା?
ଆଜିର ଭୁଲ କଣ ହେଇଛି ଜାଣିଛ?
କଣ ଅସୁବିଧା ହେଇଛି?
ଏ ମୁଣ୍ଡପତା ଗାଁରେ ପାଖରେ ପାଣି ନାହିଁ।
ହଁ।
ଏ ଯୋଉ ବନ୍ଧ ଅଛି ପଶ୍ଚିମ ଦିଗରେ, ଡ୍ରାଇଭରର ଗାଡ଼ିରେ ଚଢି ଆମେ ସବୁ ଗଲୁ।
ହଁ।
ମାତ୍ର ଏମିତି ମିଛ କଥା କେବେ କହୁନଥିଲି, ଆଜି କହିବାକୁ ବାଧ୍ୟ ହେଲି।
କଣ ହେଲା?
କାହିଁକି ବୋଇଲେ ଆମ ଷ୍ଟାଫ ଗୁଡାକ ସବୁ ବନ୍ଧୁ ଗଲୁ ଗାଡ଼ିରେ।
ହେଲା।
ମ୍ୟାନେଜର କହିଲା, ତମେ ଏଇଠି ଜଗିଥ, ଆମେ ବନ୍ଧ ଆଡ଼େ ଯାଉଛୁ। ସମସ୍ତେ ଝାଡ଼ା ବଗିରେ ଗାଧେଇଲେ, ପାଣି ଘେନିଲେ, ତମ ଅର୍ଜୁନ ପାଣି ଘେନିନି।
ନାହିଁ ରେ ବାପା।
ସେଇଟାରୁ ମହାପ୍ରଭୁ ଆଉ
ନାଇଁ ନାଇଁ ନାଇଁ, ସେଥିପାଇଁ ନାଇଁ। ଆମେ କଣ କରୁଛନ୍ତି ନା, ଯେତେବେଳେ ମନ୍ଦିରକୁ ଯିବା, 1000 ଟଙ୍କାର ବୁଟ ହଳଦୀ ପିନ୍ଧିବା, ବଡ ଗାଡି ଗୋଟେ ଧରିବା, ବୁଟ ହଳଦୀ 1000 ଟଙ୍କା ପିନ୍ଧିବା, 200 300ର ଭୋଗରାଗ ଧରିକି ଯିବା ମନ୍ଦିରକୁ।
କଣ? ହଁ। ହଁ। ମନ୍ଦିରକୁ।
ଯେତେବେଳେ ଆମେ ମନ୍ଦିରକୁ ଯିବା, ମନ୍ଦିର ବାହାରେ ଚପଲ ରଖି ଯିବା ନା ନାଇଁ?
ହଁ। ଆଉ
ଯେତେବେଳେ ମନ୍ଦିର ବାହାରେ ଚପଲ ରଖିକି ମନ୍ଦିର ଭିତରକୁ ଆମେ ଯାଉଛନ୍ତି ପୂଜା କରିବା ପାଇଁ, ଯେତେବେଳେ ପୂଜା ଆରମ୍ଭ ହବ, ଭଗବାନଙ୍କ ଉପରେ ଆମର ମନଟା ନଥାଉଛି, ଆମ ମନଟା ଥିବ ଚପଲ ଉପରେ।
ହଁ। ଆଉ
ଆରେ ଏତେ ଟଙ୍କାର ଚପଲଟା କେତେବେଳେ କିଏ ନେଇଯିବ ପରା।
କାହିଁକି?
ଆଉ ଭଗବାନଙ୍କ ଉପରେ ଆମ ମନଟା ରହୁଛି କି ଆଜ୍ଞା?
ନାଇଁ।
ଚପଲ ଉପରେ ମନଟା ରହୁଛି। ଯଦି ସେମିତି ମନ ଯଦି ଭଗବାନଙ୍କ ପ୍ରତି ନ ରହିବ, ଭଗବାନ କଣ ଖୁସି ହେବେ?
ହଁ। ହେଲେ ମନ କାହା ପାଖରେ ଅଛି?
ଆମ ପାଖରେ ଅଛି।
କେମିତି?
କେମିତି ବୋଲୁଛୁ? ଆମେ ହଜାର ହଜାର ଟଙ୍କାର ଭୋଗରାଗ ଦେବାର ଆବଶ୍ୟକତା ନାହିଁ।
ହଁ। ନାହିଁ।
ଆମ ପାଖରେ ବିନା ପଇସାରେ ଜିନିଷ ଅଛି।
କଣଟା?
କଣ ବୋଇଲେ, ମା ମାଉସୀ ମାନେ ବସନ୍ତି, ବାପା ମଉସା ମାନେ ବସନ୍ତି।
ହଁ। ହଁ। ହଁ।
ବାପା ମଉସା ମାନେ ଟିକେ ହରିବୋଲ ଦେବେ, ମା ମାଉସୀ ମାନେ ହୁଳହୁଳି ଦେବେ।
ହଁ। ତାପରେ
ଯଦି ହରିବୋଲ ହୁଳହୁଳି ଦେବେ, ମା ସିଧା ଆସି ମୋ ଦେହରେ ଆବିର୍ଭାବ ହେବେ।
ଓହୋ।
ମାମୁଁ ମାମୁଁ, ଖାଲି ସେତିକି ନୁହେଁ ମାମୁଁ, ମନ୍ଦିରକୁ ଯିବ, ଡୋର କାଟିନଟା କନାଟା ଟେକିବ, ଦିଫାଳିଆ କବାଟଟା ଖୋଲିବ, ମୁଣ୍ଡଟା ପୁରେଇବ, ମାପୁରୁ ଅଛି କି ନା ନାଇଁ ଦେଖିବ, ତାପରେ ଝୁଣା ଦିମୁଠା ମାରିବ ଗୁବୁ ଗୁବୁ କରିକି, ତାହେଲେ ନା ମାପୁରୁ ଦେହକୁ ଆସିବ।
ହଁ। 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 ହଁ।
ଆଉ କହିବ ମାକୁ ଆଉ ଡାକିବାର ଅଛି, ମା ଲୋ ମୋ ଦେହକୁ ଆଲୋ ବଇଲେ ଆଇବ ନା, ଆଉ ଖାଲି ଖାଞ୍ଚି ହେଲେ ହବ?
କେମିତି ଡାକିବି? କାଇଁ ମଉସା ମାନେ, ମଉସା ମାନେ ଟିକେ ହରିବୋଲ ଦିଅ, ହରିବୋଲ ଦିଅ। ମା ମାଉସୀ ମାନେ ଟିକେ ହୁଳହୁଳି ଦିଅ। କାଇଁ କାହାର ହେଲେ ହୁଳହୁଳି ଶୁଭିଲାନି? ଯୋଉମାନେ ହୁଳହୁଳି ଦଉନାହାନ୍ତି, ସବୁ ମା ମାଉସୀ ମାନଙ୍କର ସ୍ୱାମୀ ମାନଙ୍କର ରାଣ ସମସ୍ତେ। ଏବେ କେମିତି ହୁଳହୁଳିଟା ଶୁଭିବ ଦେଖିବୁ। ସବୁ ସ୍ୱାମୀ ମାନଙ୍କର ରାଣ ସମସ୍ତେ ବର୍ତ୍ତମାନ ହୁଳହୁଳି ଦେବା ପାଇଁ ପଡିବ। ହୁଳହୁଳି ହରିବୋଲ, ହୁଳହୁଳି ହରିବୋଲ।
କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତମ ଚରଣେ ମୁହିଁ। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଗ ବିଜେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ଆଜ କଣ୍ଠେ ମୋର ବେଦେ କର।
ଜଗେନ୍ଦ୍ରନାଥ ଘେନ ମୋର ଗୁହାରେ, ଘେନ ମୋର ଗୁହାରେ, ଘେନ ମୋର ଗୁହାରେ, ନମୋ ପାୟରେ ରଖ ରସ କବାରେ। ନକର ଗହେଳା ବୁଡୁଛି ବେଳା, ନବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲମ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଆଜ ନ କାଟିବ ମୋର ଗଳା ମାଲା ମଙ୍ଗଳା, ଆଜ ନ କାଟିବ ମୋର ଗଳା।
ମାଳା ଦେଶେ ରହିଲୁ ମାତ ମାଳୁଆଣି, ମାତ ମାଳୁଆଣି, ମାତ।
ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ମାଲ ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ। ହଲ।
ହ୍ୟାଲୋ
ବାପାରେ।
ମହାପ୍ରଭୁ ନମସ୍କାର।
ହଁ, କଣ ହେଲା ରେ ବାପା?
ତମେ ମା ଆଇଛ ନା ବା ଆଇଛ?
ମୁଁ ମା ଆସିଛି।
ଏ ମୁଣ୍ଡପୋତା ଗାଁର ଠାକୁରାଣୀ ଆଇଛ?
ହଁ,
ମତେ ଟିକେ ଡାଉଟ ଲାଗିଲା, ବୋଇଲେ ଠାକୁରାଣୀ ହେଲେ ଅଙ୍ଗି ପେଣ୍ଟ ପିନ୍ଧୁଛି।
କଣ ଡାଉଟ ରେ? ମୋର କେତେବେଳେ କୋଉ ରୂପ ତୁ କଣ ଜାଣିପାରିବୁ କିରେ ବାଳୁତ?
ଓହୋ, ଯୁଗ ଚେଞ୍ଜ ହେଇଗଲାଣି ତ, ମହାପ୍ରଭୁ ହେଲେ କୋଉ ଅବତାର କେତେବେଳେ ହଉଛନ୍ତି। ଆଉ ହେଲେ ପ୍ରତ୍ୟକ୍ଷରେ ଗ୍ରାମର ଗ୍ରାମ ଦେବତୀ ଆସିଛ।
ହଁ ହଁ,
ମତେ ଟିକେ ସନ୍ଦେହ ଲାଗୁଛି, ଆଜି ମୋର କଣ ଅସୁବିଧା ହେଇଛି ଯଦି କହିପାରିବ ତାହେଲେ ମୁଁ ମାନିବି ଯେ ଗ୍ରାମର ଗ୍ରାମ ଦେବତୀ।
କଣ ସନ୍ଦେହ ଲାଗୁଛି? ତୋର କଣ ଅସୁବିଧା ହେଇଛି?
ମୋର କଣ ଅସୁବିଧା ହେଇଛି ମୁଁ ତ ତମକୁ ପଚାରୁଛି। ଆଉ
ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନୁ, ଏବେ ଗଲେ ଖାଇବୁ।
ବାহ ମାଷ୍ଟେ,
ହଁ
ହଁ,
ଏ ଗାଁର ଠାକୁରାଣୀ ମାନିବାକୁ ପଡ଼ିବ ହେ।
ସତରେ ମିଛରେ?
ମୁଁ ଏତେ ଦିଅ ଦେବତା ପାଖରେ ନଡ଼ିଆ କଦଳୀ ସବୁ ଭୋଗରାଗ କରିଥିଲି, ମାତ୍ର ଏମିତି କିଏ ଖୋଲିକିରି କହିନଥିଲା।
ହଁ, ହେଲା,
ଆଜି ମାନିବାକୁ ପଡ଼ିବ। ରାତି ପାଇଲେ ଗାଧେଇବି, ତମ ମନ୍ଦିରକୁ ଯିବି। ହେଲେ ମା ଏଇଟା ଠିକ ଆଜି।
ବାପାରେ, ହଁ
ସତ କିରେ?
ହଁ, ମୁଁ ଖାଇନି, ସବୁ ତିନି ଥର ଖାଇଛି। ଆଉ
ହଇ, ମୁଁ ଜାଣିନି କି
ମହାପ୍ରଭୁ କହିବାଟା ଠିକ, ମାତ୍ର ନାଇଁ କରିବା ତାଙ୍କ ଅଭିମାନ ହେବେ। ହଁ କରିଦେଲେ ଗଲା। ହଁ ଗୋ ଜଗଦୀଶ କମ୍ପାନୀ ସରିନି ମା।
ହଁ,
ହେଲେ କଣ ଭୋଗରାଗ ଟିକେ ଖାଇବ?
ନାଇଁ, ଚା ଟିକେ ଦେଇକା ପଳେଇବି।
ଠାକୁରାଣୀ ହେଲେ ଚା ଖାଉଛି।
ଆରେ ମୁଁ ପୁରା ସୃଷ୍ଟି କରୁଛି ଚା।
ହଁ, ଲୋକ ଖାଉଛି ତାଙ୍କ ଦେହ ସଉନି। ଆଉ ହେଉ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ର ମାନିକି ଭଜେ।
କାଇ ପକା ମୋ ବାଜା ପକା। ଆରେ କେତେ ଲୋକ କୁଆଡେ ବସୁଛନ୍ତି?
ଗୋଟେ ଗୋବାରେ ଠାକୁରାଣୀ ମନ୍ଦିରରେ।
କଣ ହେଲା ଆଜ୍ଞା, ସମସ୍ତେ ବସୁଛନ୍ତି?
ମାଷ୍ଟର କଣ ହେଲା ଆପଣ ଜାଣିନାହାନ୍ତି?
ହଁ, କଣ ହେଲା?
ଆଉ କାହିଁକି ଜାଣିନାହାନ୍ତି? ଏ ମୁଣ୍ଡପୋତା ଗ୍ରାମର ଠାକୁରାଣୀ ଆପଣ ଦେହରେ ବିରାଜମାନ କରିଥିଲେ।
ହଁ ହଁ,
ଆଉ କାହିଁକି ଏ ଅର୍ଜୁନର ପ୍ରଥମ ନାମଟା ଟିକେ ଓଷାଗୁଡ଼ି ସ୍ୱରରେ କହିବେ।
ପ୍ରକାଶ କରିବା, ଟିକେ ମନ ଦେଇକି ଶୁଣନ୍ତୁ ଆଜ୍ଞା।
ହଁ, କାହିଁ
ଶୁଣ ହେ ଅର୍ଜୁନ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଏ ସଭା ମଧ୍ୟରେ କହିଦେ ବାଜେ ତୁରିତ, ଏ ସଭା ମଧ୍ୟରେ କହିଦେ ବାଜେ
ଧୀରେ ଧୀରେ ଆଇଲା ଲୋ
ତୋରେ ତ
ତୁରିତ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ରାଜକୁ
ରାଜକୁ ଯୋଗ୍ୟ
ସେଥିର ନିମନ୍ତେ ପଣ୍ଡୁ କଲେ ରାଜ, ସେଥିର ନିମନ୍ତେ ପଣ୍ଡୁ କଲେ ରାଜ।
ରାଜ ଭୋଗ, ରାଜ ଭୋଗ,
ଫେରେ ଧୃତରାଷ୍ଟ୍ରଙ୍କୁ ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ, ରାଜ
ରାଜ ଭାରତେ
ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ।
ନଗାମୀ ହୋଏ, ନଗାମୀ ହୋଏ,
ପଣ୍ଡୁକ ସଙ୍ଗେ କୋଇନ୍ଦା ମାଦ୍ରିବେନୀ ରାଣୀ, ମାଦ୍ରିବେନୀ ରାଣୀ।
ରାଣେ ରାଣେ
ସତ୍ୟଶୃଙ୍ଗ ପର୍ବତରେ ରଖାଇଲେ, ସତ୍ୟଶୃଙ୍ଗ ପର୍ବତରେ ରଖାଇଲେ।
ଖାଇଲେ ଆଣେ, ଖାଇଲେ ଆଣେ,
ସେ ସୁର ନଦୀରେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ, ଅର୍ଜୁନ ନାମେ।
ନାମେ ବନ
ସେଠି ଜନ୍ମିଲ ମିଥୁନ ଦ୍ୱିତୀୟାର, ସେଠି ଜନ୍ମିଲ ମିଥୁନ ଦ୍ୱିତୀୟାର।
ତିଆର ଦିନ, ତିଆର ଦିନ
ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନ, ଉତ୍ତରା ଫାଲ୍ଗୁନ।
ତୋରା ଫାଲ୍ଗୁନେ, ଫାଲ୍ଗୁନେ
ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କଳେ,
ଲେଥିଲେ ଘେନେ,
ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କଳେ ଥିଲେ।
ଲେଥିଲେ ଘେନେ
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ପଣ୍ଡ ଯେ ରାଜନ
ପ୍ରଥମରେ ତୁମ୍ଭ ନାମ ଦେଲେ, ଏବେ ପାଇଲା କି ତୁମ୍ଭ ମନ ହେ ଅର୍ଜୁନ, ଏବେ ଅଣ୍ଟିଲା କି।
ଲେଖ ଅର୍ଜୁନ ଅର୍ଜୁନ ଏବେ ପାଇଲା କି ତୋ ମନ, ଏବେ ପାଇଲା କେ ତମ ମନ ବୀର ଅର୍ଜୁନ, ଏବେ ପାଇଲା କେ ତମ ମନ।
ଆଜ୍ଞା, ପ୍ରଥମ ନାମଟି ଅର୍ଜୁନ ହେଲା।
ରକ୍ଷିକ। ହଁ ହଁ,
ବର୍ତ୍ତମାନ ଆମେ ଦଶ ନାମଟିକୁ ବନ୍ଦ କରିଦେବା, ଆଗକୁ ଯିବା ନା ଦଶ ନାମ ପ୍ରକାଶ କରିବା? ଦଶ ନାମଟିକୁ ବନ୍ଦ କରିକି ଆଗକୁ ଯିବା।
ଯା।
ରକ୍ଷିକ।
ଆସ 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 ଆସ। ଆଜ ରାତ୍ର କବାଟରେ, ଆଜ ନିଶି କବାଟରେ କିଏ ମାରୁ ଛକର, ଆଜ ନିଶି କବାଟରେ କିଏ ଲୋ ମାରୁ
ହଲା ହଲା।
ରୁଚି କର।
ଛକର, ଆଜ ରାତ୍ର କବାଟରେ।
ଏ ଧନକେ କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼େ। ଏ ଧନକେ କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼େ। ଧନ ନାହିଁ ଯେ ନାହିଁ ଯେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼େ। ବାହାରେ ବୁନିଛି ଦେଶୀ ବିହନ, ବାହାରେ ବୁନିଛି ଦେଶୀ ବିହନ, ସତେ ଉଛୁଳି ଗଲା ପୁଆଲ ଗାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନକେ କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି। ଆଜ ନିଶି କବାଟରେ କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର। ଆଜ ନିଶି କବାଟରେ କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର। ଆଜ ନିଶି କବାଟରେ କିଏ ଲୋ ମା ରୁଚି କର, ଆଜ ନିଶି କବାଟରେ।
ବିତି ହୃଦେ ନାଇଁ ଲେଶ, ବିତି ହୃଦେ ନାଇଁ ଲେଶ, ଏଡ଼େ ଗାରି ମା କାହାର, ଆଜ ରାତ୍ର କବାଟରେ କିଏ ଲୋ ମାରୁ ଛକର, ଆଜ ନିଶି କବାଟରେ।
କଜଲି କଜଲି ଆଖି ନେତ୍ର କଜଲ ଗାର, କଜଲି କଜଲି ଆଖି ନେତ୍ର କଜଲ ଗାର।
କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଅଏଲତା ସିନ୍ଦୁର ଦିଶେ ଲାଲ ଜର ଜର, ଅଏଲତା ସିନ୍ଦୁର ଦିଶେ ଲାଲ ଜର ଜର, ଉନା ତଲେ ମାରୁତି ଶିରେ କେତେ ଆଖି ଠାର, ଉନା ତଲେ ମାରୁତି ଶିରେ କେତେ ଆଖି ଠାର। ସଜନା ଶାଗ
କଖାରୁ ବଡ଼ି ସୁନା ମନେ ପଡ଼େ ସେଇ
ବରଷା ଝରି ଗୋ ଶଗଡ଼ ଗାଡ଼ି, ଏ ଧନକେ କଟ କଟ ଯାଉଛେ ଘଡ଼ି ଗୋ ଶଗଡ଼ ଗାଡ଼ି।
ଆଜ ନିଶି କବାଟରେ କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର। ଆଜ ନିଶି କବାଟରେ।
ଡାହାଣୀ କି ପିଚାସିନୀ କିଏ ବା କାଳ ଡାକିନୀ, ଡାହାଣୀ କି ପିଚାସିନୀ କିଏ ବା କାଳ ଡାକିନୀ, ତୁମ୍ଭ ଶିର ଦେବେ ହାଣି, ତୁମ୍ଭ ଶିର ଦେବେ ହାଣି, ଆମର କୁନ୍ତି କୁମର। ଆଜ ରାତ୍ର କବାଟରେ କିଏ ଲୋ ମାରୁ ଛକର, ଆଜ ନିଶି କବାଟରେ।
ଆଜ ନିଶି କବାଟରେ କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର। ଆଜ ନିଶି କବାଟରେ।
ଭୁଜଙ୍ଗ ବିଳରେ କର ଭରିଲ କେ ବଣ ଛାଡ଼, ଭୁଜଙ୍ଗ ବିଳରେ କର ଭରିଲ କେ ବଣ ଛାଡ଼, ଚୁଟି କାଟିବେ ତୋହର, ଚୁଟି କାଟିବେ ତୋହର, ଆମର ପଣ୍ଡୁ କୁମର। ଆଜ ରାତ୍ର କବାଟରେ କିଏ ଲୋ ମାରୁ ଛକର, ଆଜ ନିଶି କବାଟରେ।
ଆଜ ନିଶି କବାଟରେ, ଆଜ ନିଶି କବାଟରେ କିଏ ଲୋ ମା ରୁଚି କର, କିଏ ଲୋ ମା ରୁଚି କର। ଆଜ ନିଶି କବାଟରେ।
କିଏ ସେ, କୁଆଡ଼େ ଆସିଛ, କୁଆଡ଼େ ଯିବ, ତୁମ ନାମ କ'ଣ, ତମ ଗ୍ରାମ କୋଉଠି, ତୁମ ବାପାଙ୍କ ନାମ କ'ଣ, ତୁମ ମାଙ୍କ ନାମ କ'ଣ, ତୁମର ପୁରାପୁରି ଆଡ୍ରେସଟା ମତେ ଖୋଲିକି କୁହ, ପୁରା ଖୋଲିକି କୁହ।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ପୁରା ଖୋଲିକିରି କହିବୁ। ଏ ଖୋଲା ଖୋଲ।
ହଇଲ ରାଣ୍ଡର ପିଲା। ହଇ ହେ ବାବୁ, 4 ଲୋକ ବସିଲେ ସଭା, 40 ଲୋକ ବସିଲେ ସଭା।
ହଁ,
ଏତେ ବଡ଼ ଧର୍ମ ସଭାରେ ମୁଁ କ'ଣ ତମ ଡ୍ରେସ ଖୋଲିବା କଥା କହୁଛି?
ଆଚ୍ଛା, ଆଉ କଣ?
ନାହିଁ, ଆଡ୍ରେସ
ଆଡ୍ରେସ।
ନାହିଁ ମା, ଆଡ୍ରେସ ମାନେ ତୁମ ଠିକଣା।
ଆଚ୍ଛା, ହଁ,
ତୁମେ କାହାର ଝିଅ, କାହାର ଯୁବତୀ, କାହାର ବୋହୂ, କୁଆଡ଼େ ଯିବ, ତୁମର ପରିଚୟ ମତେ କୁହ ମା।
ଦୂତ ପ୍ରତିହରିଅ ଯେବେ କହୁଛି ଶୁଣ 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 ଦୂତ ପରା, ମୁଁ କହୁଛି ଭଲା।
ହଁ, ପ୍ରକାଶ କର ମା। ତମେ କହୁଛ ଭଲା
ଆମେ ତିନି ଜଣ କିଏ ସେ ହେଲେ ଦୂତ, ଆମେ ତିନି ଜଣ କିଏ ସେ ହେଲେ ତମ ବୋପାର କଣ?
ମା। ହଁ,
ଖାଇଦିଅ, ଖାଇଦିଅ,
ଖାଇଦିଅ।
ଖାଇଦିଅ।
କହିଲ ଏଇ
ମାଷ୍ଟରର ଘାଣ୍ଟି ସନ୍ତୁଳିକିରି ଖାଇଦିଅ,
ନାଇଁ, ମୁଣ୍ଡଟାକୁ ଘାଣ୍ଟି ସନ୍ତୁଳିକି ଖାଇଦିଅ। କହିଲ ଏ 17 ତାରିଖଠୁ ସିରିଏଲରେ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି, ତମେ ଯଦି ଏମିତି ଠେଲା ପେଲା ଯଦି କରିବ ଅବସ୍ଥା ହେଇକି ଆଉ ରହିବ?
ହଁ
ତମେ ମଣିଷ ହେଇଯିବ। ଆଉ
ଦୂତ ପ୍ରତିହରିଅ, ଆମେ ଯେମିତି କହିଲୁ ତମେ ଯାଇ ବିପଛକୁ ସେମିତି କୁହ।
ହଁ ହଁ ଆଜ୍ଞା, ପିଲାମାନେ କ'ଣ କହିଲେ ଜାଣିଛନ୍ତି ନା?
ରକ୍ଷିତ। ଆଚ୍ଛା, କଣ କହିଲେ?
କହିଲେ ଶୁଣ ଶୁଣ ଦୂତବର କହୁଅଛି ଭଲା, ଶୁଣ ଶୁଣ ଦୂତବର ଆମ୍ଭେ କହୁଛୁ ଭଲା, ଆମେ ତିନି ଜଣ କିଏ ସେ ହେଲେ?
ହଁ ହଁ, ଆଚ୍ଛା, ହଁ,
ନାଇଁ ନାଇଁ, ଆମେ ତିନି ଜଣ କିଏ ହେଲେ ତ ବପାର କ'ଣ ଗଲା?
ଏ ରକ୍ଷିତ,
ମୁଁ କହୁଛି କି ଆଜ୍ଞା, ପିଲାମାନେ ଯାହା କହିଲେ ମୁଁ ଆପଣଙ୍କୁ ତାହା କହିଲି।
ଓ ତାକେ ଧକ୍କା ଲଗେଇ କହିଲେ? ନାଇଁ ନାଇଁ, ସେମାନେ ତମକୁ ଧକ୍କା ଲଗେଇ କହିଲେ, ତମେ ମଧ୍ୟ ମତେ ସେମିତି ଧକ୍କା ଲଗେଇ କହିଲ।
କହିଲ ତମେ ଜାଣିବ କେମିତି ଆଜ୍ଞା?
ହେ ଦୂତ, ତମକୁ କିଏ କହିଲା?
ପିଲାମାନେ କହିଲେ
ତମ ପଛପଟେ ଅଛନ୍ତି ନା?
ଏ ହଇଲ ଏ ନାଇଁ ନାଇଁ, କାହାକୁ ମାଡ଼ ଖାଇବାକୁ ତମେ ସଜ ପଡୁଛ? ପଛରେ ଅଛି ବୋଲି କହିଲ, ମୁଁ କହିଦେଲା ପରେ ତମେ କ'ଣ ପଳଉଛ?
ଦୂତ କଣ ହେଲା?
ହଁ, ବସନ୍ତୁ ଆଜ୍ଞା, ଆଉ ଥରେ ବୁଝିବି।
ଆଚ୍ଛା,
ଏ ମା, ଏ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ କିଶୋରା ଚନ୍ଦ୍ରାନନ ଚମ୍ପୁ ଖ ଚମ୍ପୁରୁ ପଦେ।
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ହ୍ୟାଲୋ।